ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାନେ ଥିବାର ଡିଏମ୍ଏଫ୍ଏଫ୍ ସମ୍ମିଳନୀ କକ୍ଷନେ ଗୋଟିଏ କ୍ରେତା ବିକ୍ରେତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜିଲ୍ଲାନେ ଉତ୍ପାଦିତ ହେଉଥିବା ସବୁ କୃଷି ଉଦ୍ୟାନ ଭିତ୍ତିକ ସାମାନ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ତିଆରି କରାଯାଉଥିବା ଭିନ୍ନ ଭିନ୍ନ ଜିନିଷ, ଯେନ୍ତାକି ଆଚାର, ଲଡ଼ୁ, ମିର୍ଚା, ଅଦା, ବଡ଼ି, ପାପଡ଼, ଫିନାଇଲ, ଆହୁରି କେତେ ଜିନିଷମାନକେ କେନ୍ତା କରି ବିକାଯାଇ ପାରବା, ସେ ବିଷୟରେ ଉପସ୍ଥିତ ଥିବା କ୍ରେତାମାନେ ନିଜ ନିଜ ସଂସ୍ଥାର ଆବଶ୍ୟକ ହିସାବେ ଜିନିଷକେ କିଣିବାର ଉପରେ ଆଲୋଚନା କରିଥିଲେ। କିର୍ମିରା ବ୍ଲକ ଅନ୍ତର୍ଗତ ବନପାଲି ପଞ୍ଚାୟତର ଭାଲୁପତ୍ରା ଆଶ୍ରମ ସ୍କୁଲଠାନେ କିର୍ମିରା ଶିଶୁ ବିଭାଗ ଆଡ଼ୁ କିଶୋରୀ ଶିକ୍ଷା ଆଉ ବିକାଶ ଉପରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। କିଶୋରୀ ଶିକ୍ଷାର ଭୂମିକା ଓ ଆବଶ୍ୟକତା ତଥା କିଶୋରୀ ଅବସ୍ଥାରେ ସ୍ୱାସ୍ଥ୍ୟର ଯତ୍ନ କେନ୍ତା ନିଆଯିବା, ସେ ବିଷୟରେ ଆଶ୍ରମରେ ଉପସ୍ଥିତ ଥିବା ଛାତ୍ରୀମାନଙ୍କୁ ବୁଝାଯାଇଥିଲା। ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ ମହୁଲପଡ଼ାଠାନେ ଟିଆର୍ଏଲ୍ କ୍ରୋସାକି ତରଫରୁ ତିଆରି କରାଯାଇଥିବା ଯଜ୍ଞ ମଣ୍ଡପର ଉଦ୍ଘାଟନ କରାଯାଇଛି। ଟିଆର୍ଏଲ୍ କ୍ରୋସାକି କମ୍ପାନୀର ବରିଷ୍ଠ ଅଧିକାରୀ ଡକ୍ଟର ତାରାପଦ ଦାସ ଯଜ୍ଞ ମଣ୍ଡପକେ ଉଦ୍ଘାଟନ କରିଥିବା ବେଳେ ଗଣେଶ କ୍ଲବର ସଭାପତି କୃଷ୍ଣ ବାବୁ, ପୂର୍ବତନ କାଉନସିଲର ପ୍ରିୟଙ୍କା କଂସାରୀ, ସମାଜସେବୀ ରୁବି ସିଂ, ଡକ୍ଟର ସନ୍ତୋଷ ମିଶ୍ର, ଶଶାଙ୍କ ଦୀକ୍ଷିତ ପ୍ରମୁଖଙ୍କ ସହ ମହୁଲପଡ଼ାବାସୀ ଉପସ୍ଥିତ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
ଲୋଇସିଂ ପଞ୍ଚାୟତ ଭୟମୁଣ୍ଡାଘାଟନେ ଭିଏଚ୍ଏନ୍ଡିଏସ୍ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସାଙ୍ଗେ ଜନ୍ମନୁ 5 ବଛର ଛୁଆମାନଙ୍କର ଓଜନ କରାଯାଉଛି। ମହିଳାମାନେ ନିଜର ଆଉ ଛୁଆମାନଙ୍କର କେନ୍ତା ଯତ୍ନ ନେବେ, ସେ ବିଷୟରେ ମହିଳାମାନଙ୍କୁ ବୁଝାଯାଉଛି। ବ୍ରଜରାଜନଗର ପୌରାଞ୍ଚଳର ଗଙ୍ଗାନଗର ଅଞ୍ଚଳରେ ରାସ୍ତା ସାଇଡ଼୍ନେ ବହୁଟି ଆବର୍ଜନା ବହୁତ ଦିନ ତକ ପଡ଼ି ରହିଥିବା ବେଳେ ପୌର ପରିଷଦ ଆଡ଼ୁ ଏ ଆବର୍ଜନାକେ ସଫା କରବାର୍ ଲାଗି ଧ୍ୟାନ ଦିଆ ନାଇଁ ଯିବାର ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଭିଯୋଗ କରିଛନ୍। ଲଇକେରା ଥାନା ଅନ୍ତର୍ଗତ ନନ୍ଦମୁଣ୍ଡା ଗାଁଠାନେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ସ୍ୱାମୀ ଜଣକ ଗାମଛାରେ ନିଜ ସ୍ତ୍ରୀର ଟଏଣ୍ଟ ଚିପିକିନା ହତ୍ୟା କରିଦେଇଛି। ମୃତ ମହିଳା ଜଣକ ସୁରବାଳି ନାୟକ ହେଇଥିବା ବେଳେ ଅଭିଯୁକ୍ତ ରବି ନାୟକକୁ ଲଇକେରା ପୁଲିସ ଗିରଫ କରିକିନା ହତ୍ୟାର କାରଣ ବିଷୟରେ ପଚରା ଉଚରା କରୁଥିବାର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ଖଲଗୁଡ଼ାନିକେ ସ୍ଥାନାନ୍ତର ହେଇଥିବାର ଗୁମାଡେରାର ଉଠା ଦୋକାନୀମାନେ ଭିନ୍ନ ଭିନ୍ନ ଦାବି କରିକିନା ବେଲପାହାଡ଼ ପୌର କାର୍ଯ୍ୟାଳୟକେ ଘେରାଉ କରିଛନ୍। ଉଠା ଦୋକାନୀମାନଙ୍କର କହିବାର ଅନୁସାରେ ଖଲଗୁଡ଼ାଠାନେ ସେମାନଙ୍କର ଭଲସେ ବିକ୍ରି ବଟା ନାଇଁ ହେବାର୍, ରାସ୍ତାଘାଟର ବି ସୁବିଧା ନାଇଁନ, ଆଲୋକୀକରଣର ବି ସୁବିଧା ନାଇଁନ, ପିଇବାର୍ ଲାଗି ପାଣିର ବି ସୁବିଧା ନାଇଁନ। ତେବେ ପ୍ରଶାସନ ସେମାନକେ ଗୁମାଡେରାନୁ ଖଲଗୁଡ଼ାନିକେ ସ୍ଥାନାନ୍ତର କଲା ସମୟନେ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ସବୁ ପ୍ରତିଶ୍ରୁତି ପୁରା ନାଇଁ କରବାନୁ ଇ ଉଠା ଦୋକାନୀମାନେ ବେଲପାହାଡ଼ ପୌର କାର୍ଯ୍ୟାଳୟ ସାମ୍ନାନେ ଧାରଣା ଦେଇଥିବାର କହିଛନ୍।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ, ଭାଗା restaurant, royal bakery, lifestyle optic, hotel prince, wooden monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।